କୋରାପୁଟ ଠାରୁ ବାରିଗୁମ୍ମା ନବରଙ୍ଗପୁରକୁ ସଂଯୋଗ କରୁଥିବା ବାଇପାସ୍ ରାସ୍ତାର ଶୋଚନୀୟ ଅବସ୍ଥା। ଏ ରାସ୍ତା ଦେଇ ବିଭିନ୍ନ ମାଲବାହୀ ଟ୍ରକ୍, ବସ୍, ସରକାରୀ ବେସରକାରୀ ସହିତ ଆମ୍ବୁଲାନ୍ସ ଓ ନିକଟ ସ୍ଥାନୀୟ ଗାଡ଼ିଗୁଡ଼ିକ ଦୈନନ୍ଦିନ ଚଳାଚଳ କରି ତତ୍ସହିତ ରାଣୀଗଡ଼ ଡ୍ୟାମ୍ ଦେଖିବାକୁ ପର୍ଯ୍ୟଟକ ଯାଆନ୍ତି। କିନ୍ତୁ ରାସ୍ତାରେ ବଡ଼ ବଡ଼ ଗାତ ହେବା ସହ ବହୁବାର ଦୁର୍ଘଟଣା ଘଟି ଅନେକ ଲୋକ ମୃତ୍ୟୁବରଣ କରିଛନ୍ତି। ଅନେକ ଲୋକଙ୍କ ହାତ ଗୋଡ଼ ମଧ୍ୟ ଭାଙ୍ଗିବାର ଶୁଣିବାକୁ ମିଳୁଛି। ତା ଆଗକୁ ପ୍ରଶାସନ ତରଫରୁ କି ପ୍ରକାର ପଦକ୍ଷେପ ନିଆଯିବ ଦେଖିବାକୁ ବାକି ଅଛି।
ସଂଘର୍ଷ ଟିଭି ଆପଣମାନଙ୍କୁ ସ୍ୱାଗତ କରେ। ନମସ୍କାର। ଆଉ ମୁଁ କୋରାପୁଟରୁ ବାଇପାସ୍ ରାସ୍ତା, ଯେଉଁଟାକି ବାରିଗୁମ୍ମା, ନବରଙ୍ଗପୁର ଆଉ ପଶ୍ଚିମ ଓଡ଼ିଶା ରାୟପୁର ଯାହାକୁ ସଂଯୋଗ କରେ, ସେଇ ବାରିଗୁମ୍ମା ଦେଇକରି ଯାଉଥିବା ବାଇପାସ୍ ରାସ୍ତା ଯେଉଁଟା କୋରାପୁଟରୁ ବାହାରିଛି, ସେଇ ରାସ୍ତାକୁ ଆମେ ଟିକେ ଆଜି ଅନୁଧ୍ୟାନ କରିବା। ତ ଦେଖନ୍ତୁ, ଏ ରାସ୍ତାରେ ବହୁତ ମାଲ ବୋଝେଇ ଟ୍ରକ୍ ଗୁଡ଼ାକ ଯିବା ଆସିବା କରୁଛି, ଶହ ଶହ ଗାଡ଼ି ଗୁଡ଼ାକ ଯିବା ଆସିବା କରୁଛି। ଆଉ ଏ ରାସ୍ତାରେ ସର୍ଟକଟ୍ ଆଉ ବାଇପାସ୍ରେ ଶୀଘ୍ର ପହଞ୍ଚିବା ପାଇଁ ବହୁତ ଲୋକ ଏ ରାସ୍ତା ଦେଇକରି ଗମନାଗମନ କରନ୍ତି। କିନ୍ତୁ ଆମେ ଯେତେବେଳେ ଦେଖୁଛୁ ଏ ରାସ୍ତାର ଅବସ୍ଥା, ଏ ରାସ୍ତା ଖାଲ। ମୁଁ ଆମର କ୍ୟାମେରାମ୍ୟାନ୍ ରଞ୍ଜିତ ବାବୁଙ୍କୁ, ରଞ୍ଜିତ କୁମାର ଜାନି ବାବୁଙ୍କୁ ମୁଁ ଅନୁରୋଧ କରୁଛି, ସେ ଟିକେ ଖାଲ ଖମରା ଟିକେ ଦେଖେଇବେ। ଆପଣ ଟିକେ ଦେଖାନ୍ତୁ। ଏ ରାସ୍ତା ଦ୍ୱାରା ବିଭିନ୍ନ ଆକ୍ସିଡେଣ୍ଟ ହେବାର ଖବର ବି ମାନେ ମିଳିଛି। ବହୁତ ଲୋକ ଆକ୍ସିଡେଣ୍ଟ ହେଇକରି ବହୁତ ଲୋକ ମରି ବି ଯାଇଛନ୍ତି। ସେଥିପାଇଁ ଆମେ ସେ ରାସ୍ତାରେ ଆଜି ପହଞ୍ଚିଛୁ, ଟିକେ ଦେଖିବା ସେ ରାସ୍ତାର ଅବସ୍ଥା କ'ଣ। ଆଉ ବିଶେଷ କରି ମୁଁ ଏ ରାସ୍ତାରେ ଯିବା ଆସିବା କରିବା ଭାଇମାନେ ଦୁଇ ଜଣ ଅଛନ୍ତି, ମୁଁ ସେମାନଙ୍କ ପାଖକୁ ଯାଇକରି ରାସ୍ତା ବିଷୟରେ ଟିକେ ପଚାରିବି। ଯେ ମୁଁ ଆପଣଙ୍କୁ ଗୋଟେ ଜିନିଷ ପଚାରିବାକୁ ଇଚ୍ଛା କରେ ଯେ ଏ ରାସ୍ତାରେ ଆପଣମାନେ ଯିବା ଆସିବା, ଡେଲି ଯିବା ଆସିବା କରନ୍ତି, ଏ ରାସ୍ତାରେ ବିଭିନ୍ନ ଖାଲ ଖମରା ହେଇକରି ରାସ୍ତାର ଅବସ୍ଥା ଖରାପ ହେଇଛି। ଆଉ ଏଇଟା ଗୋଟେ ଘାଟି ରାସ୍ତା। ଦେଖନ୍ତୁ, ସେଠି ଗୋଟେ ମାନେ ଲୋଡ଼ ଟ୍ରକ୍, ମାନେ ବାଲି ନେଇକରି ଗୋଟେ 10 ଚକିଆ ଟ୍ରକ୍ ଗୋଟେ ଆସୁଛି। ତ ଏ ରାସ୍ତା ବିଷୟରେ ଆପଣ କ'ଣ ମତ ଦିଅନ୍ତି? ଗାଡ଼ି ଆସୁଛି, ଆପଣ ଟିକେ ଏପଟକୁ ପଳେଇ ଆସନ୍ତୁ।
ଆଜ୍ଞା, ଗାଡ଼ି ମାନେ ରାସ୍ତା, ଗାଡ଼ି ତ ହଜାର ହଜାର ଗାଡ଼ି ଯିବା ଆସିବା କରୁଛି। ମାନେ ଛତିଶଗଡ଼କୁ ଏଠି ଯାଉଛି ଗାଡ଼ି, ଆପଣଙ୍କର ପଶ୍ଚିମ ଓଡ଼ିଶାକୁ ଯାଉଛି ଗାଡ଼ି, ମାନେ ହଜାର ହଜାର ଗାଡ଼ି। ଆଉ ଏଇ ଯେଉଁ ରାସ୍ତା ଯେଉଁ ପ୍ରକାର କରିଛନ୍ତି ଆଜ୍ଞା, ରାସ୍ତା ପୁରା ଠିକ୍ ରାସ୍ତା ନାହିଁ, ମାନେ ପୁରା ଲୋ କ୍ୱାଲିଟିର କାମ କରାହେଇଛି। ଏଠି କେହି ନାହିଁ ନା କଣ୍ଟ୍ରାକ୍ଟର ନା ଲେବର ଆସି କାମ କରୁନାହାନ୍ତି, ଲେବର ଆସିକି କାମ କରିନାହାନ୍ତି, କେହି କାମ ମାନେ କଣ୍ଟ୍ରାକ୍ଟ ବି ଛିଡ଼ା ହୁଅନି କି ଜେଇ ବି ଆସନ୍ତି।
ଗୋଟେ କଥା ଆପଣଙ୍କୁ ମୁଁ ପଚାରିବି, ଏ ରାସ୍ତା ଶୀଘ୍ର ଏବେ ଏବେ ତିଆରି ହେଇଥିଲା, ଶୀଘ୍ର ଖରାପ ହେବାର କାରଣ କ'ଣ, ତା ବିଷୟରେ ଆପଣ କିଛି ମତ ଦେଇପାରିବେ?
ଆଜ୍ଞା ଦେଖନ୍ତୁ, ସେମାନେ ରାସ୍ତା ଯେଉଁମାନେ କଣ୍ଟ୍ରାକ୍ଟର ଆମ ସରକାର ଦେଲେ କାମ, ରାସ୍ତା ଦେଲେ, ରାସ୍ତା ଯଦି କରିବାକୁ ଥିବ ମାନେ କଣ୍ଟ୍ରାକ୍ଟର ନିଜେ ଛିଡ଼ା ହେବାର ଅଛି, ଜେଇ ନିଜେ ଛିଡ଼ା ହେଇକି ଯଦି କାମ କରିଥାନ୍ତେ ହେଇଥାନ୍ତା। ଏବେ ତ 6 ମାସ ହେଇନି ଆଜ୍ଞା ରାସ୍ତା କାମ ହେଇଛି, 6 ମାସ ବି ହେଇନି।
6 ମାସ ହେଇନାହିଁ,
ମାନେ 6 ମାସରେ ଯଦି ରାସ୍ତା ଭାଙ୍ଗି ଯାଉଛି, ମାନେ ସରକାର କେମିତି ସରକାର କାମ କରୁଛନ୍ତି, କେମିତି ରାସ୍ତା ହେଉଛି?
ଭାଙ୍ଗି ଯାଉଛି। ଇଆଡ଼େ କାମ କରିବ ନା ଇଆଡ଼େ ରାସ୍ତା ଖରାପ।
ସରକାର ପାଇଁ ବୋଲି ଆଜ୍ଞା ଲୋକ ହଇରାଣ ହେଇଯାଉଛନ୍ତି। ଏବେ ମଝିରେ ଗୋଟେ ଟ୍ରକ୍ ଗୋଟେ ଓଲଟି ଗଲା ଆଜ୍ଞା, ରାୟପୁର ଯାଉଥିଲା ଆଳୁ ବୋଝେଇ ଗାଡ଼ି ହେଲା, ଏଇଠି ରାସ୍ତା ଉପରେ ମାନେ ମରିଗଲା, ମରିବା ଉପରେ ବଞ୍ଚିଲେ ସେମାନେ।
ଟର୍ନିଂ ରାସ୍ତା ଟର୍ନିଂ ଛିଡ଼ୁନାହିଁ।
ଲାଷ୍ଟକୁ 3 ଘଣ୍ଟା କାଳ ଆମେ ତାକୁ ଲାଗି ପଡ଼ିକି ତାକୁ କଢ଼ାଇଲା।
ଆଚ୍ଛା, ଏ ରାସ୍ତାରେ କେତେଟା ଆକ୍ସିଡେଣ୍ଟ ହେଇଛି, କେତେ ଜଣ ମରିଛନ୍ତି? ଆପଣ ଡେଲି ଯିବା ଆସିବା କରୁଛନ୍ତି, ଯେହେତୁ ଆପଣ ଇଆଡ଼େ ବିଜନେସ୍ କରନ୍ତି, ତ କିଛି ଆପଣଙ୍କ ପାଖରେ କିଛି ମାନେ ଜାଣିବାର ଖବର ଅଛି?
ଆଜ୍ଞା ବହୁତ ହେଉଛି ଆଜ୍ଞା, ଡେଲି ହେଉଛି। ଏଇଠି ଜଣେ ଟିଚର ଯାଉଥିଲେ ଏଇ ରାସ୍ତାରେ, ଏଇ ପାଖରେ ହିଁ ପଡ଼ିଗଲାରୁ ମୁଁ ନିଜେ ଉଠେଇକି ତାଙ୍କୁ ନେଇକି ବ୍ୟାଣ୍ଡେଡ଼ ଫ୍ୟାଣ୍ଡେଡ଼ ଲଗାଇଛି। ମାନେ ଏ ରାସ୍ତା ଯେଉଁ ପ୍ରକାର ଅଛି, ଖାଲରେ ପିଟି ହେଇକିରି ପଡ଼ିଗଲେ, ଘୋଷାଡ଼ି ଗଲା। ଲାଷ୍ଟକୁ ମୁଁ ବ୍ୟାଣ୍ଡେଡ଼ ଫ୍ୟାଣ୍ଡେଡ଼ ନେଇକି ଲଗେଇକି ଟିଚରକୁ ବସେଇକି ଯାଇଛନ୍ତି। ଆଜ୍ଞା କୁଆଡ଼େ ଯାଉଛନ୍ତି? ନା ଆଜ୍ଞା ମୁଁ ଟିଚର ଅଛି, ଏ ବାରିଗୁମ୍ମା ଭିତରେ ଟିଚର ଅଛି। ମାନେ ଏ ରାସ୍ତା ପ୍ରକାରର ଦେଖନ୍ତୁ, ଟିଚର ମାନେ ବି ଯାଉଛନ୍ତି, ଲୋକମାନେ ବହୁତ ହଇରାଣ ହେଉଛନ୍ତି, ରାସ୍ତା ପାଇଁ ବହୁତ ମାନେ ଅସୁବିଧା ହେଉଛି।
ଆଉ ମଝିରେ ଦୁର୍ଘଟଣା ହେଇକରି କେହି କେବେ ମରିଛନ୍ତି ଏ ରାସ୍ତାରେ?
ହଁ ଆଜ୍ଞା, ମଝିରେ ଗୋଟେ ଟିପର ଆଉ ଅଟୋ, ଆମର ଏ ଲେବର ମାନେ ଯାଆନ୍ତି କୋରାପୁଟକୁ ଲେବର କାମ କରିବାକୁ, ସକାଳେ ଯାଆନ୍ତି, ସନ୍ଧ୍ୟାବେଳେ ଫେରନ୍ତି। ଏପଟରୁ ଗଲାବେଳକୁ ରାସ୍ତା ଖାଲ ଢେପ ହେଇଗଲାରୁ ରାସ୍ତାରେ ମାନେ ଟ୍ରକରେ ବାଡ଼େଇ ହେଇକିରି 3-4 ଜଣଙ୍କର, ମୂଷାପୁଟ ବୋଲି ଗ୍ରାମ ଅଛି, ସେ ମୂଷାପୁଟର ଲେବର ମାନେ 3 ଜଣ ମରିଗଲେ ଆଜ୍ଞା। ସେଇଠି ଝିଅ ପିଲା 3ଟା ଲେବର ମରିଗଲେ ଆଜ୍ଞା।
ମରିଗଲେ ଝିଅ ପିଲା।
ଧନ୍ୟବାଦ ଆପଣଙ୍କର ସହଯୋଗ ପାଇଁ। ତ ଆମେ ଶୁଣିବାକୁ ପାଇଲୁ ଭାଇଙ୍କ ଥ୍ରୁରୁ ଯେ ସେ ଇଆଡ଼େ ଡେଲି ଯିବା ଆସିବା କରନ୍ତି। ତ ଆମେ ଲୋକ ମରିଥିବାଟା ବି ଆମେ ସୂଚନା ପାଇଲୁ, ଆଉ ରାସ୍ତା କ'ଣ ପାଇଁ ଶୀଘ୍ର ଖରାପ ହେଇଯାଉଛି ତା ବିଷୟରେ ମଧ୍ୟ ଭାଇ କିଛି ମତ ଦେଲେ। ଆଉ ଏଇ ପ୍ରକାର ବିଭିନ୍ନ ବିଷୟ ରାସ୍ତା ଦେଇ ଘଟୁଛି, ତ ସେଇ ବିଷୟରେ ମୁଁ ଆପଣମାନଙ୍କ ପାଖରେ ଏଇଟା ମୁଁ ଏ ଖବରଟା ପହଞ୍ଚାଇବାକୁ ଇଚ୍ଛା କରୁଛି। ଦେଖନ୍ତୁ ଏ ରାସ୍ତା, ମୁଁ ଆଗକୁ ଆପଣମାନଙ୍କୁ ଏ ରାସ୍ତାର ଅବସ୍ଥା ଦେଖାଇବାକୁ ଚାହୁଁଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ କୋରାପୁଟରୁ ବାଇପାସ୍ ବାରିଗୁମ୍ମା ନବରଙ୍ଗପୁର ସଂଯୋଗ କରୁଥିବା ରାସ୍ତା ଆପଣଙ୍କର ପାଖକୁ ଏ ଭ୍ୟୁଟା ଆପଣମାନଙ୍କୁ ଦେଖେଇଲି। କେବଳ ଯେ ଏଠି ସରକାରୀ ଆଉ ବେସରକାରୀ ଗାଡ଼ି ଗୁଡ଼ାକ ଚଳାଚଳ କରୁଛି ତାହା ନୁହେଁ। ଆପଣମାନେ ଦେଖିବେ ଇଆଡ଼େ ମୁଁ କ୍ୟାମେରା ମ୍ୟାନ୍ ଆମର ରଞ୍ଜିତ କୁମାର ଜାନି ବାବୁଙ୍କୁ ମୁଁ ଅନୁରୋଧ କରିବି, ସେ ଟିକେ ଦେଖେଇବେ। ଏଠି ଗୋଟେ ଡ୍ୟାମ୍ ଅଛି, ଯେଉଁଟାକି କୁହାଯାଏ ତେଲଙ୍ଗିରି ଡ୍ୟାମ୍। ଏ ତେଲଙ୍ଗିରି ଡ୍ୟାମ୍ ବହୁତ ସୁନ୍ଦର ଦେଖାଯାଇଛି। ପଛକାନି ତାର ପାହାଡ଼ ବି ଅଛି, ପାଣି ବି ବହୁତ ବଢ଼ିଆ ନୀଳ ରଙ୍ଗର ହେଇକରି ପାଣି ବହୁତ ବଢ଼ିଆ ଅଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ବଢ଼ିଆ ଆସୁଛି। ତ ଏଇ ଜାଗାରେ ବିଭିନ୍ନ ପର୍ଯ୍ୟଟକ ମଧ୍ୟ କ'ଣ କରୁଛନ୍ତି, ମାନେ ଭିଜିଟ୍ କରୁଛନ୍ତି। ବିଭିନ୍ନ ଜାଗାରୁ ଏଠି ମାନେ ଭୋଜି କରିବା ପାଇଁ, ବୁଲାବୁଲି କରିବା ପାଇଁ ବି ଏ ଡ୍ୟାମ୍କୁ ଆସନ୍ତି। କିନ୍ତୁ ଏତେ ସୁନ୍ଦର ଜାଗା ରହିକରି, ଏତେ ସୁନ୍ଦର ଗୋଟେ ପରିବେଶ ରହିକରି ମଧ୍ୟ ଏ ରାସ୍ତାର ଅବସ୍ଥା ଏଇ ପ୍ରକାର ଯେ ପବ୍ଲିକରେ ଏଇଟା ଦାବି ହେଉଛି ଯେ ପ୍ରଶାସନ ୟାର ତତ୍ତ୍ୱ ନିଅନ୍ତୁ, ପ୍ରଶାସନ ୟାର ଦେଖାଶୁଣା କରନ୍ତୁ ଆଉ ରାସ୍ତାର ମରାମତି କରିବା ପାଇଁ ପବ୍ଲିକ ଦାବି କରୁଛନ୍ତି। ଆଉ ଏଇଟା ଆପଣମାନେ ଦେଖୁଛନ୍ତି ଯେ କୋରାପୁଟ ଆଉ ବାରିଗୁମ୍ମା ଭିତରେ ବାଇପାସ୍ ଯେଉଁଟା ସଂଯୋଗ କରୁଛି ରାସ୍ତାଟା, ଆପଣମାନଙ୍କୁ ସାମ୍ନାରେ ଏ ରାସ୍ତାର ଅବସ୍ଥା। ଏବେ ବି ଆପଣ ଦେଖିବେ ଏ ରାସ୍ତା ଦେଖନ୍ତୁ, ମାନେ କେମିତି ଏଠି ପଥର ପଡ଼ିଛି, ମାନେ ଗୋଟେ ଗୋଟେ ଧାର ଧାର ପଥର ପଡ଼ିଛି, ଯେଉଁଟାକି ଗୋଟେ ଟାୟାରରେ ବାଜିବ, ଗୋଟେ ଗାଡ଼ିରେ ବାଜିବ ତ ପୁରା ଟାୟାର କଟିଯିବ। ତ ଏ ପାଖରେ କୌଣସି ସୁବିଧା ବି ନାହିଁ ଯେ ଗୋଟେ ଲୋକର ଗାଡ଼ି ପଞ୍ଚର ହେଇଗଲେ ସେ ଗାଡ଼ି ପଞ୍ଚର ପକାଇବ। ତ ଗୋଟେ ବାଇକ୍ ଯଦି ରହିବ, ଏ ମାନେ ସୁବିଧାରେ ଏଠି ବାଇକ୍ ଗଡ଼ି ପାରିବ ନାହିଁ ରାସ୍ତାଟା ଦେଖନ୍ତୁ। ତ ଏଇ ପ୍ରକାର ଅବସ୍ଥା ଅଛି। ଆଉ ଆପଣମାନେ ଦେଖିଲେ ଏ ରାସ୍ତାର ଅବସ୍ଥା। ଆଉ ମୁଁ
କୋରାପୁଟରୁ ପ୍ରଫୁଲ୍ଲ କୁମାର ଖୋସଲାଙ୍କ ରିପୋର୍ଟ, ସଂଘର୍ଷ ଟିଭି।